ସିମରନ୍ ମୃତ୍ୟୁ ଘଟଣାରେ ଟୁଇଷ୍ଟ୍। ଆଲବମ୍ କୁଇନ୍ଙ୍କ ବାପାଙ୍କ ଅଭିଯୋଗ ଆଧାରରେ ପୋଲିସ ରୁଜୁ କଲା ହତ୍ୟା ମାମଲା। ସେପଟେ ଆଉ ଜଣେ ଯୁବ କଳାକାର ଈଶ୍ୱର ନାଁ ବି ଏ ଘଟଣାରେ ସାମ୍ନାକୁ ଆସିଛି।
ସେଲ୍ଫି ବେବ ମୃତ୍ୟୁ ଘଟଣାରେ ଟୁଇଷ୍ଟ୍। ହତ୍ୟା ମାମଲା ରୁଜୁ କଲା ବୁର୍ଲା ପୋଲିସ। ସେପଟେ ଆଉ ଜଣେ ଯୁବ କଳାକାରଙ୍କର ନାଁ ବି ଏହି ଘଟଣାରେ ସାମ୍ନାକୁ ଆସିଛି। ଈଶ୍ୱର ନାମକ ଜଣେ ଯୁବକ କୁଆଡ଼େ ଭଲ ପାଉଥିଲେ ସିମରନକୁ। ବଲାଙ୍ଗୀର ଏହି କଳାକାର ସେଲ୍ଫି ବେବଙ୍କୁ ପ୍ରେମରେ ପାଗଳ କରୁଥିଲେ। ତେଣୁ ଈଶ୍ୱରଙ୍କ ଉପରେ ସନ୍ଦେହ ପ୍ରକଟ କରିଛନ୍ତି ସିମରନଙ୍କର ବାପା।
पुलिस कहाँ तक पहुँची अभी हमको इसका जानकारी नहीं हुआ, कहाँ तक कर रही है। मैं एक दो बार फ़ोन भी किया कि रुको सुना तो पकड़ा नहीं गया, तो लोग बोल रहे हैं कि देखा जाएगा, देखा जाएगा। हम बोले वो राजनीतिक दबाव है क्या? बोला मैडम बोले कि राजनीतिक चाहे इतना भी दबाव हो, कोई राजनीति वाला बचता नहीं है, लेकिन हमको भरोसा नहीं हो रहा कि कुछ करेंगे।
ସେପଟେ ଆଲବମ୍ କୁଇନ୍ଙ୍କର ମୃତ୍ୟୁ ଘଟଣାର ତଦନ୍ତ ନିଜେ ଏସ୍ଡିପିଓ କରୁଛନ୍ତି। ଗିରଫ ଅଭିଯୁକ୍ତ ଧ୍ରୁବରାଜ ସୁନାକୁ ରିମାଣ୍ଡରେ ଆଣି ତଥ୍ୟ ଓଗାଳିବ ପୋଲିସ। ଗତ ଗୁରୁବାର ହୀରାକୁଦ ପାୱାର ଚ୍ୟାନେଲର ପୋଲ ତଳୁ ସିମରନଙ୍କର ରକ୍ତ ଭିଜା ମୃତଦେହ ଉଦ୍ଧାର କରାଯାଇଥିଲା।
ସେ ବର୍ତ୍ତମାନ ସେ କେସ୍ଟାର ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆଜ୍ ରିଗାର୍ଡ଼ସ୍ ଗୋଟେ କାଲି ଯେଉଁ ଆପଣଙ୍କର ଗୋଟେ ଭାଇରାଲ୍ ହେଇଥିଲା ଭିଡ଼ିଓଟା, ଏ ଯେଉଁ ଯେମିତି ଆମ ସେ ASI ତାଙ୍କୁ ମିସବିହେଭ୍ କରିଥିଲା ଫୋନ୍ରେ ବୋଲି, ତାରି ଉପରେ ମୁଁ ଗୋଟେ ଇନକ୍ୱାରି ରିପୋର୍ଟଟା ମାଗିଛି SDPO and IICଙ୍କୁ।
ତାଙ୍କର କେଉଁ ସେକ୍ସନରେ ଫରୱାର୍ଡ଼ କରିଛନ୍ତି, କ'ଣ କରିଛନ୍ତି। ତାପରେ ଆମର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ବେସ୍ କରିକିରି ଆଉ ଇନକ୍ୱାରି ରିପୋର୍ଟ ବେସ୍ କରିକିରି ଆମେ ତାକୁ ମୋଷ୍ଟ ପ୍ରୋବାବଲି ଏଇଟା 305, ଯେହେତୁ ମାଇନର ଅଛି, 305 ଦଫାରେ କେସ୍ ହେବ। ତାକୁ ଆସିଲା ପରେ ସେ ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଅଛି।
କେମିତି ହେଲା ଆଲବମ୍ କୁଇନ୍ଙ୍କର ମୃତ୍ୟୁ? ଘଟଣା ପଛରେ କ'ଣ ରହିଛି ରହସ୍ୟ? ତଦନ୍ତ ଆଗେଇବା ପରେ ଗୁମର ଫିଟିବା ନେଇ ଆଶା କରାଯାଉଛି। ସମ୍ବଲପୁରରୁ ନୀଳାଚଳ ମହାପାତ୍ରଙ୍କ ସହ ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।